ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆମେ ଆସିଛୁ ଟୋକି ପରବ ଦେଖି, ଯେଉଁଟାକି ଆମ ଆଞ୍ଚଳିକ ଭାଷାରେ କହନ୍ତି ଟୋକି ପରବ। ଆଉ ଆମର ଦାଦା କୋଦଣ୍ଡ ଦା ଆସିଛନ୍ତି ଆଉ ମୁଁ ଆସିଛି, ଦୁଇ ଜଣ। ତ ଏଇଟା କେଉଁ ଜାଗାରେ ଆସିଛୁ ଦାଦା?
କେନ୍ଦୁଗୁଡ଼ା, କେନ୍ଦୁଗୁଡ଼ା।
କେନ୍ଦୁଗୁଡ଼ାରେ ଆସିଛୁ। ତ ଆମେ ଦେଖେଇବୁ ଆଜି ଟୋକି ପରବର ଯେତେ ମାହୋଲ ହେଇଛି, ଯେତେ ଲୋକ ଅଛନ୍ତି। ତ ଏଇ ଜିନିଷଟା ଆପଣ କେବେ ଦେଖିଥିବେ ନ ଦେଖିଥିବେ, ତ ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଦେଖନ୍ତୁ କେଉଁ ପ୍ରକାର ହେଉଛି ଏଇ ଟୋକି ପରବ। ଆମେ ନିହାତି ଭାବରେ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଆଗକୁ ଦେଖେଇବୁ। ତ ଦେଖିପାରୁଥିବେ ଏଠି ବହୁତ ଲୋକର ଗହଳି। ଏଠୁ ଆମେ ଷ୍ଟାର୍ଟ କରୁଛୁ ବ୍ଲଗ୍ଟା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ପେଦଲରେ ଯାଉଛୁ, କାହିଁକିନା ଏଠି ଆଗରେ ବହୁତ ଭିଡ଼, ତ ସେଠି ବାଇକ୍ ରଖିବାର ସୁବିଧା ନାହିଁ। ତ ସେଥିପାଇଁ ଆମେ ଆଗକୁ ଦେଖେଇକି ଦେଖେଇ ଯାଉଛୁ, ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛୁ। ଦେଖନ୍ତୁ, ଗାଡ଼ି ଗୁଡ଼ାକ ଏଠି ରଖିଛନ୍ତି ବହୁତ, ଆଉ ପାର୍କିଂର ସୁବିଧା ବହୁତ ବଢ଼ିଆ ଅଛି, କିନ୍ତୁ ଆଗକୁ ଗଲେ ଟିକେ ବାଇକ୍ରେ ରଖିବାଟା ବହୁତ କଷ୍ଟ ହେଇଯିବ। ଦେଖନ୍ତୁ, ଟ୍ରାକ୍ଟରରେ ମଧ୍ୟ ଏଇ ଯେଉଁ ଟୋକି ପର୍ବକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକମାନେ। ତ ଆମେ ଦେଖିବା, ଆଗକୁ ଯିବା, କ'ଣ ହେଉଛି, କେତେ ଜଣ ଲୋକ ଅଛନ୍ତି, କେଉଁ ପ୍ରକାର ଭିଡ଼ ହେଇଛି, ସବୁ ଦେଖେଇବା। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ ଭିତରେ ମଧ୍ୟ ଆମେ ଅଛୁ, ଟୋକି ପର୍ବ ଦେଖିବା ପାଇଁ ଆମେ ଆସିଛୁ। ତ ପାଖାପାଖି ଏଇଟା 12 ବର୍ଷରେ ଥରେ ପଡ଼େ ବୋଲି ମୁଁ ଶୁଣିଥିଲି, ଆଉ 12 ବର୍ଷରେ ଥରେ ପଡ଼ିଥାଏ ନା? ତ ଏଇଟା ଆମେ ଦେଖି ଆସିଛୁ। ଦେଖନ୍ତୁ କେଉଁ ପ୍ରକାର ଭିଡ଼, ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ ଆପଣ। ଏଇ ପାଖରେ ବହୁତ ପ୍ରକାର ଦୋକାନ ଅଛି, ଆପଣ ଦେଖାଉଛି ସବୁ। ଦେଖନ୍ତୁ, ସବୁ ଦୋକାନ ଅଛି, ଆଉ ଭିଡ଼ ଭିତରେ ମଧ୍ୟ ଆମେ ଯାଉଛୁ, ଆପଣଙ୍କୁ ବ୍ଲଗିଂ କରି ଦେଖାଉଛୁ। ମାନେ ଭିଡ଼ିଓଟା କେମିତି ଲାଗିଲା ସବୁ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ବୋଲି ଆମେ ଆଶା ଆଉ ଭରସା ରଖୁଛୁ। ଆଗକୁ ଦେଖନ୍ତୁ କେଉଁ ପ୍ରକାର ଆମେ ଟୋକି ପର୍ବରେ କେଉଁ ପ୍ରକାର ହେଉଛି ସେ ଦେଖାଉଛୁ ହେଲା। ଦେଖନ୍ତୁ, କ୍ୟାମେରା ମୁଭମେଣ୍ଟ କରିଦେଉଛି କି ଆଗରେ କେଉଁ ପ୍ରକାର ଗହଳି ସାଙ୍ଗରେ ମଧ୍ୟ ଆଉ ଏଠି ମାନେ ଦୋକାନ ବଜାର ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମାନେ ସମସ୍ତେ ଏ ପର୍ବକୁ ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନର ଯେଉଁ ମାହୋଲଟା ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ହିସାବରେ ଏଠି ଟୋକି ପର୍ବର ମାହୋଲଟା ଜମୁଛି। ତ ନିହାତି ଭାବରେ ଏଇ ଜିନିଷଟା ଆପଣ କିଏ ଦେଖିଛନ୍ତି ନା ନାହିଁ, ସେଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦାଦା, ଏ ଟୋକି ପର୍ବ ଆସିକି ଆପଣ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ତ? ନିହାତି ଭାବରେ ବହୁତ ସୁନ୍ଦର ଲାଗୁଛି।
ଆସୁ ତାହେଲେ ସବୁ ବଜାର ଲୋକ ଆସିଲେ କରବୁ ଭଲ।
ଦେଖନ୍ତୁ, ସମସ୍ତେ ମା ଭଉଣୀ ମିଶିକି ଏଇ ପର୍ବକୁ ଏନ୍ଜୟ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ବହୁତ ସୁନ୍ଦର ମାନେ ଜିନିଷ କି 12 ବର୍ଷ ଥରେ ଏଇ ପର୍ବ ହୁଏ। ବର୍ତ୍ତମାନ ମଧ୍ୟ ସେଇଟା ଗୋଟେ ଗାଁରେ ହେଉଛି। ଏଇଟା କେନ୍ଦୁଗୁଡ଼ା ଗାଁ ନାଇଁ କି? କେନ୍ଦୁଗୁଡ଼ା ଗାଁ, କେନ୍ଦୁଗୁଡ଼ା ବୋଲି ଗାଁ ଅଛି, ସେଇଠି ହେଉଛି। ଆଉ ବହୁତ ଜାଗାରେ ମଧ୍ୟ ଦୁଇ ତିନିଟା ଜାଗାରେ ପର୍ବ ପଡ଼ିଛି, କିନ୍ତୁ ଆମେ ପାଖରେ ଟିକେ ଆସିକି ଆମେ ଜିନିଷ ଦେଖେଇ ପାରିବୁ ବୋଲି ବହୁତ ପାଖରେ ଗାଁଟା, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଆମେ ଟିକେ ପାଖରୁ ଦେଖାଉଛୁ। ବର୍ତ୍ତମାନ ଆମେ ପାଖରୁ ଦେଖେଇବୁ ସବୁ ଜିନିଷଟା, କେଉଁ ପ୍ରକାର ଗହଳି, କେଉଁ ପ୍ରକାର ଦୋକାନ ଲାଗିଛି, ସେଇଟା ସବୁ ଆମେ ଦେଖେଇବୁ ବର୍ତ୍ତମାନ।
ବଜାର ମାର୍କେଟଟା ଯୋଉଟା ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଖେଳଣା ମଧ୍ୟ ଆସିଛି। ଆଉ ଇଆଡ଼େ ମଧ୍ୟ ଯୋଉ ବାଦାମ ବିକ୍ରି ଚାଲିଛି, ଚଣା ଯୋଉ ଖାଆନ୍ତି ସେଟା ବି ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ମାନେ ବହୁତ ଦୂରରେ ମଧ୍ୟ ଦୋକାନ ଲାଗିଛି। ତ ଏଇଠି ମଧ୍ୟ ଖେଳଣା ଦୋକାନ ଗୁଡ଼ାକ ଅଛି ଆଗକୁ। ଏ ଦେଖନ୍ତୁ, ମୁଁ ଖେଳଣା ଦୋକାନ ମଧ୍ୟ ଦେଖାଉଛି। ସମସ୍ତେ ସବୁ ପ୍ରକାର ଦୋକାନ ଏଠି ଲାଗିଛି। ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ଅଛି। ଏଇ ଟୋକି ପର୍ବ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଛି ବର୍ତ୍ତମାନ ମଧ୍ୟ। ବହୁତ ଭିଡ଼ିଓ ମାନେ ଯେଉଁ ଦେଖାଉଛୁ ଆମେ, ପ୍ରବଳ ଭିଡ଼ ବର୍ତ୍ତମାନ। ସେ ଭିଡ଼ ଭିତରେ ମଧ୍ୟ ଆପଣଙ୍କ ମନୋରଞ୍ଜନ ପାଇଁ ଏଇ ଭିଡ଼ିଓଟା ଆମେ ବନାଉଛୁ, ବ୍ଲଗ୍ଟା। ଦେଖନ୍ତୁ କେଉଁ ପ୍ରକାର ହିସାବରେ ଏଠି ଗୋଟେ କ'ଣ ହୁଏ ନା, ଗୋଟେ ମାଂସକୁ ସେମାନେ ଚୋରି କରନ୍ତି। ଏଟାର ପର୍ବର ମୁଖ୍ୟ ଜିନିଷ ହେଲା ସେ ମାଂସକୁ ଚୋରି କରନ୍ତି। ଆଉ କେଉଁ ପ୍ରକାର ଚୋରି କରନ୍ତି ସେଟା ଦେଖାଉଛି ଆମେ।
ରାସ୍ତା ଡୋଲି ନା ତ ଯାଉଛୁ ଯାବ, ଲାଇନରେ ରୁହ, ହଁ, ଲାଇନରେ ରୁହ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁ ବରା ପକୁଡ଼ି ସବୁ ମାନେ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆଉ ଏଇଠି ଏତେ ଭିଡ଼ ହେଇଛି କି ଦେଖନ୍ତୁ, ପ୍ରବଳ ଲୋକ। ମାନେ ଏଇଠୁ ନଜାରା ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ, କେଉଁ ପ୍ରକାର ଭିଡ଼ ହେଇଛି ବର୍ତ୍ତମାନ, କେଉଁ ପ୍ରକାର ଭିଡ଼ ହେଇଛି ବର୍ତ୍ତମାନ ଦେଖନ୍ତୁ। ମାନେ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ ଆପଣ। ହଁ। ଦେଖିପାରୁଥିବେ ତ ନିହାତି ଭାବରେ ଏତେ ଭିଡ଼ ଯେ ଆମେ ଆଗକୁ ମଧ୍ୟ ଭିତରେ ଯାଇକି ଭିଡ଼ିଓ କରିପାରୁନୁ। ମାନେ ଆପଣ ସମସ୍ତଙ୍କୁ
ବହୁତ ସୁନ୍ଦର ହେଇଛେ ଆମର ଆଜିର ପର୍ବଟା ବହୁତ ବଢ଼ିଆ ହେଇଛେ।
ପର୍ବଟା। ଏତେ ଭିଡ଼ ଆପଣ ନିଜେ ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଆମେ ଦେଖାଉଛୁ।
କେନ୍ଦୁଗୁଡ଼ା ଗ୍ରାମ, କେନ୍ଦୁଗୁଡ଼ା ଗ୍ରାମରେ ଏଇଟା ଟୋକି ପର୍ବଟା ହେଇଛେ। ବହୁତ ଲୋକର ଭିଡ଼ ହେଇଛେ ଆଉ ଲୋକମାନେ ବହୁତ ସୁନ୍ଦର ଭାବରେ ଆଜି ଟୋକି ପର୍ବ ଉତ୍ସବକେ ପାଳନ କରିଛନ୍ ସୁନ୍ଦର ଭାବରେ। ଆଉ ବର୍ତ୍ତମାନ ଆମେ ଆସିକରି ଆପଣମାନଙ୍କୁ ଦେଖାଉଛୁ ସେ ଭିଜୁଆଲଟା ଆଉ ସବୁ ଆପଣମାନେ ଦେଖନ୍।
ସେ ଭିଜୁଆଲଟା।
ଆଉ ପର୍ବର ତାଙ୍କର
ଦେଖନ୍ତୁ ଉପରେ ମଧ୍ୟ ଦେଖନ୍ତୁ, ଆମେ କ୍ୟାମେରା ମୁଭିଂ କରୁଛୁ, ଗୋଟେ ଜିନିଷଟା ଉଡ଼ୁଛି ବହୁତ। ମାନେ ଦେଖନ୍ତୁ, ଛୋଟ ଦେଖା ଜୁମ୍ କରିଦେଉଛି। ଦେଖନ୍ତୁ, ପୁରା ଛୋଟ, ମାନେ ବହୁତ ଉପରରୁ ଉଡ଼ୁଛି ସେଇଠୁ ତାକୁ ମାନେ ଇଏ ଜିନିଷଟା। ଏ ଭିଡ଼ ସତ୍ତ୍ୱେ ମଧ୍ୟ ଆମେ ବ୍ଲଗ୍ଟାକୁ ଆପଣ ଦେଖିବା ପାଇଁ ଆମେ ପହଞ୍ଚଉଛୁ ଏତେ ଭିଡ଼ରେ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ତ ଏଇ ଜାଗାରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆପଣଙ୍କ ପାଖରେ। ଆଉ ପ୍ରବଳ ଭିଡ଼ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଭିଡ଼ ଅଛି ବର୍ତ୍ତମାନ ଯେଉଁ କେନ୍ଦୁଗୁଡ଼ାରେ ଚାଲିଛି। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ବହୁତ ଭିଡ଼ ଦେଖନ୍ତୁ। ଗଛ ଉପରେ ମଧ୍ୟ ଚଢ଼ିକି ଦେଖୁଛନ୍ତି, ଦେଖିପାରୁଥିବେ ଆପଣ। ମୁଁ ଜୁମ୍ କରିଛି କ୍ୟାମେରାକୁ, ଗଛ ଉପରେ ମଧ୍ୟ ଚଢ଼ିକି ସେ ଦୃଶ୍ୟ ଦେଖୁଛନ୍ତି ଆପଣ।
ଭିଡ଼। ବହୁତ ପ୍ରବଳ ଭିଡ଼ ବର୍ତ୍ତମାନ ଚାଲିଛି। ଟୋକି ପରବ ଆପଣ ଦେଖିପାରୁଥିବେ ସିଧା ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲରେ କେଉଁ ପ୍ରକାର ଲାଗୁଛି। ଆପଣ ନିହାତି ଭାବରେ ମତାମତ ଦେବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ କେଉଁ ପ୍ରକାର କେବେ ଦେଖିଛନ୍ତି କି ନାହିଁ ସେଇଟା ମଧ୍ୟ କହିବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିବେ ଉପର ଦୃଶ୍ୟ ମୁଁ ଦେଖାଉଛି ସବୁ।
ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ କେନ୍ଦୁଗୁଡ଼ା ମାନେ ଗ୍ରାମରେ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି, ଆପଣ ଦେଖିପାରୁଥିବେ, ପ୍ରକୃତ ମାଧ୍ୟମରେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଫାଇନାଲି ପର୍ବଟା ଆମେ ବର୍ତ୍ତମାନ ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଦେଖିପାରୁଥିବେ, ସମସ୍ତେ ଘରକୁ ରିଟର୍ଣ୍ଣ କରୁଛନ୍ତି ପର୍ବ ସରିଲା ପରେ। ଦେଖନ୍ତୁ, ଆଉ ଆମେ ମଧ୍ୟ ବାହାରିବୁ। ତ ଭିଡ଼ିଓଟା କେମିତି ଲାଗିଲା, କେଉଁ ପ୍ରକାର ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲଟାକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିଦେବେ, ମୋ ଆଶା ଏବଂ ଭରସା। ତ ଆଜିର ଭିଡ଼ିଓଟା ଆଶା କରୁଛି ବହୁତ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଡଗରୀ ବୁଢ଼ୀ।